Friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your
ନାଇଁ, କେମିତି ଲାଗୁଛି?
Fade away.
ତଥା ଓಂ ଫଳ ମହାଦିବ୍ୟଂ ନାଗବଲି।
ଜୟ ଶ୍ରୀରାମ। ରାମ ରାମ ଜି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ଗାଧୋଇ ପାଧୋଇ ସକାଳୁ, ଆଜି ଯେହେତୁ ମଙ୍ଗଳବାର ଥିଲା, ହନୁମାନ ମନ୍ଦିର ଆସିଥିଲି ସକାଳୁ। ତ ଗାଧୋଇ ପାଧୋଇ ସବୁ ସାରିଲାଣି। ବର୍ତ୍ତମାନ ଆସିଥିଲି ମନ୍ଦିର ଯେହେତୁ ଯାଉଛି, ଗାଧୋଇ ପାଧୋଇ ତ ସାରିଛି, ଖାଇକି ବର୍ତ୍ତମାନ ଯିବା ଘରୁ। ଘରୁ ଯାଇକି କଲେଜ ଯିବା, ତ କାମ ଅଛି। ଆଜି ଅଛି ଆମ କଳସ ପୂଜା 4ଟା ବେଳକୁ, 3ଟା ବେଳକୁ। ତ ଚାଲ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦେବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବିଶ୍ୱାସ କରିବନି, ମାନେ ବହୁତ ଲେଟ୍ରେ ଏମିତିରେ ବି ହେଲେଣି। କଲେଜରେ ହେଲେ ଗୋଟେ କାମ ଅଛି ବୋଲି ଖାଲି ଯାଉଛି, ମାନେ କ'ଣ ଗୋଟେ ଆଇଡ଼ିଟେ ବନା ହବ ବୋଲି କଲେଜ ଯାଉଛି। ଭାଇ, ବିଶ୍ୱାସ କର, ପୁରା ଇନୋସେଣ୍ଟ କାମଟା। ଭାଇ, ଶୁଭୁନଥିବ ବୋଲି ଟିକେ ଇଗ୍ନୋର କରୁଥିବ ଭଏସଟାକୁ ମୋର, ବୁଝିଲ ନା? ଏଇ ବର୍ତ୍ତମାନ ମୁଁ କଲେଜ ୱେରେ ଅଛି। ତ ଯିବି ଯେତେବେଳେ ଆପଣମାନଙ୍କୁ ପହଞ୍ଚିକି ଦେଖେଇବି। ବହୁତ ବ୍ୟସ୍ତ ଅଛି, ସେଇ ଯୋଗୁଁ ଗାଡ଼ି ଟିକେ ଜୋର ଚଲେଇବାକୁ ପଡ଼ିବ। ତ ତଥାପି ଲିମିଟ୍ ଦେଖିକି ପୁରା ଯାଉଛି, ରୋଡ଼ ପୁରା ଫାଙ୍କା ହେଲା। ତ ଆସିଲେ ବି ମୁଁ ସାଙ୍ଗେ ସାଙ୍ଗେ କଲେଜରୁ ଗୋଟେ କାମଟା ସାରିକି ଆସିକି ଯିବି କୁଆଡ଼େ କହିଲେ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ କାହିଁକି ଯିବି ସେଟା ଆଗରେ ଆଗକୁ ବି ଆପଣ ଜାଣିବେ। ଗତ 2-3 ଦିନ ହେବ ମୁଁ ଏଇଠି 3 ଦିନ ଭିତରେ ପାଞ୍ଚ ଥର ଯାଇସାରିଲିଣି ଯାଜପୁର ନା। ଫାଷ୍ଟ 2 ଦିନ, ତାପରେ କାଲି 3 ଦିନ, ଆଜି 4 ଦିନ, ଚାରିଥର ଯାଇସାରିଲିଣି ଯାଜପୁର ରୋଡ଼। ପୁଣି ଆଉ ଥରେ ବି ଯିବି। ତ ବର୍ତ୍ତମାନ ଆପଣ ଷ୍ଟେ ଟ୍ୟୁନ୍ ନେଇକି ଥାଆନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣମାନେ, ମୁଁ କାହିଁକି ଯିବି ଯାଜପୁର ରୋଡ଼, ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଜାଣିବେ ମୁଁ କ'ଣ ନାହିଁ, କେମିତି ମୋ ଆଜିର ରୁଟିନ୍ଟା କେମିତି କଟୁଛି ବେସିକାଲି ଆପଣମାନେ ଦେଖନ୍ତୁ। ଥଣ୍ଡା ଥଣ୍ଡା ପାଗ, ବିଶ୍ୱାସ କର, ଚିଲ୍ ପୁରା, ମାନେ ସକାଳୁ ମର୍ଣ୍ଣିଂ ଏମିତି ଫ୍ରେଶ୍ ଫ୍ରେଶ୍ କୁହୁଡ଼ି ପଡ଼ୁଥିବ, ଥଣ୍ଡା ଥଣ୍ଡା ଲାଗୁଥିବ। ଏଇଭଳିଆ ସିଜନ୍ ଏଇ ସିଜନ୍ ହିଁ ଖାଲି ପାଇବେ ଆପଣମାନେ। ବିଶ୍ୱାସ କର, ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ସେପଟେ ପୁରା ପାହାଡ଼ ଦେଖିପାରୁଥିବେ, ପୁରା ଗଜବ ମସ୍ତ ଲାଗୁଛି ପାହାଡ଼ଟା। ତ ଚାଲ, ମୁଁ ଯାଇକି ଦେଖଉଛି। ଗପିବିନି, କଲେଜ ଯିବା ଲେଟ୍ ହେଇଗଲାଣି, ଚାଲ। ଭାଇମାନେ, ବିଶ୍ୱାସ କରିବେନି ମୋତେ, ଫାଷ୍ଟ ଅଫ୍ ଅଲ୍ କମେଣ୍ଟ କେହି କରିବନି ଜୋକର ଭଳିଆ ଦିଶୁଛି ବୋଲି। ତ ବର୍ତ୍ତମାନ ଶୁଣନ୍ତୁ କ'ଣ ହେଇଛି। କଲେଜରୁ ଆସିଲି ବର୍ତ୍ତମାନ, ବିଶ୍ୱାସ କରିବେନି, କଲେଜରୁ ଆସିକି ଘର ମୁହଁରେ ଗାଡ଼ି ରଖିକି ଦେଖନ୍ତୁ, କଲେଜ ପ୍ୟାଣ୍ଟ ପିନ୍ଧିଛି ହେଲା, ଖାଲି ଗଞ୍ଜିଟାକୁ ଗଳେଇକି ହେଲମେଟଟା ଧରିକି ପଳେଇ ଆସିଲି। ତ ବର୍ତ୍ତମାନ ଆକ୍ଚୁଆଲି ଯାଉଛି ମୁଁ କୁଆଡ଼େ ଆକ୍ଚୁଆଲି କହିଦେବି କି? ଗାଡ଼ି ଚଲାଉଛି ମୁଁ, ଟିକେ ଫାଙ୍କା ହୁଏ ଯାଇକି ତମମାନଙ୍କୁ କହୁଛି ହେଲା। ବର୍ତ୍ତମାନ ମୁଁ କଲେଜରେ ଲାଷ୍ଟ ଟାଇମ୍ ଭିଡ଼ିଓ କରିଥିଲି, ସେତେବେଳେ ସମୟ ହେଇଥିଲା 11ଟା। ତ ବର୍ତ୍ତମାନ ସମୟ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ 2ଟା। ଆକ୍ଚୁଆଲି ମୁଁ ଯାଉଛି ଯେଉଁଠିକି ମୁଁ କହିଥିଲି ଆପଣମାନଙ୍କୁ, କଲେଜରୁ ଆସି ଷ୍ଟ୍ରେଟ୍ ଯିବି ଯାଜପୁର ରୋଡ଼, ବଟ୍ ଯାଉଛି ବର୍ତ୍ତମାନ ଜିନ୍ଦଲ ପାଖରେ, ଦେଖିପାରୁଥିବେ ଛିଡ଼ା ହେଇଛି ଜିନ୍ଦଲ ପ୍ଲାଣ୍ଟ କତିରେ। ତ ଆକ୍ଚୁଆଲି ଯାଇଥିଲି, ସେ ଡ୍ରେସଟା ଚେଞ୍ଜ କରିଦେଇ ଖାଲି ଘରୁ ହେଲମେଟଟା ଉଠେଇକି ଆସିଲି, ଖାଲି ହେଲମେଟଟା ନେଇକି ହେଲା। ତ ଆକ୍ଚୁଆଲି ପରଦିନ ଯେଉଁମାନେ ଭିଡ଼ିଓ ଦେଖିଥିବେ, ପରଦିନ ଦେଖିଥିଲେ ଯେଉଁ ଗାଡ଼ି ଖରାପ ହେଇଥିଲା, ନନାଙ୍କୁ ଯାଇଥିଲି ଛାଡ଼ିବା ପାଇଁ ଯାଜପୁର ରୋଡ଼, କୋରାପୁଟ ଯାଇଥିଲେ। ତ ସେଇଠି ତାଙ୍କ ଗାଡ଼ିଟା ଖରାପ ହେଇଥିଲା, ସେ ଆଣିଥିଲି ଯେଉଁ ସେ ଭିଡ଼ିଓଟା ଯଦି ଦେଖିନଥିବେ ଆପଣ ଯାଇକି ଦେଖିଦେବେ, ନହେଲେ ଭିଡ଼ିଓଟି କିଛି ବୁଝିପାରିବେନି ଆପଣମାନେ। ତ ଲେଟ୍ ତ ହେଇଗଲାଣି। ଏମିତିରେ ଯଦି ସେ ଭିଡ଼ିଓ ନନା ବି ଦେଖିବେ ଅପଲୋଡ଼ ହେଲା ପରେ ଶୋଧିବେ, କାରଣ ସେ 11ଟା ବେଳୁ ଷ୍ଟେସନରେ ଆସିକି ବସିଲେଣି, ଆସିକି 2ଟା ହେଲାଣି। ତ ତାଙ୍କୁ ଆଣିବା ପାଇଁ ଯେହେତୁ ଯାଉଛି, ଲେଟ୍ ହେଲାଣି, ମୁଁ ଆଉ ରଖୁନି ଏଇଠି, ଖାଲି ବାସ୍ ରଖେଇଦେଲି ଗାଡ଼ି ଏଇଥିପାଇଁ ଆପଣମାନଙ୍କୁ କହିକି ଦେଖେଇଦେବି ବୋଲି, କାରଣ ଲେଟ୍ ହେଲାଣି ନା, ଆପଣ ନ ଦେଖିଲେ ଆପଣଙ୍କୁ ପୁଣି ସେଟା ବି ପୁଣି ଅସୁବିଧା ହେଇଯିବ। ତ ଆପଣମାନଙ୍କୁ ଦେଖେଇ ଦେଇଛି, ବର୍ତ୍ତମାନ ଯାଉଛି, ଚାଲ ଯାଇକି ନନାଙ୍କ ପାଖରେ ଷ୍ଟ୍ରେଟ୍ ଦେଖାଉଛି। ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୋ ଘରେ। ତାଙ୍କୁ ଉଠେଇଲି ଡାଇରେକ୍ଟ ଗୋଟେ ଗଲେ ସେ ଷ୍ଟେସନ ପାଖକୁ ଚାଲିକି ପଳେଇ ଆସିଥିଲେ, ବ୍ୟାସନଗର ଅଟୋନମସ୍ କଲେଜ, ଭିଏନ୍ କଲେଜ ମୋ ଯେଉଁ ଆସିଥିଲେ ହାରି। ଏଇଠୁ ମୁଁ ତାଙ୍କୁ ଉଠେଇକି ସେଇଠି ଛିଡ଼ା ହେଇଥିଲେ, ଆସିକି ଚାଲିକି ପଳେଇ ଆସିଥିଲେ। ସେ 11ଟାରୁ ଆଇଲାଣି ହାରି ନା, ସେଇ ଯୋଗୁଁ ସେ 11ଟାରୁ ଆଇଲାଣି ହାରି ବୋଲି ଏଇଠି ଯାଇକି ଥିଲେ। ତ ଆଇଲି ହାରି ତାଙ୍କୁ ଯାଇକି ସେଇଠି ଦାନ୍ତ ଅଛି ନାହାନ୍ତି, ଖାଇନାହାନ୍ତି ସେଠି, ଆଉ ତାଙ୍କ ଆଗରେ କ'ଣ ଭିଡ଼ିଓ କରିବି, ଆଉ ବନେଇଲିନି। ଏଇନା ପଳେଇ ଆଇଲି ବର୍ତ୍ତମାନ ତାଙ୍କୁ ଧରି ଧୁରାଇକି। ବର୍ତ୍ତମାନ 3ଟା, ସେଠି ଦେଖେଇଥିଲି 2ଟା, ଏଠି 3ଟା, ଘଣ୍ଟା ଲାଗିଲା ଅଲମୋଷ୍ଟ। ଚାଲ ଖାଇଦେବା ଆଗେ, ଭୋକ ହେଲାଣି। ଏଇଟା ରଖିଦେଲୁ ଆମେ ହେଲମେଟଟା। ଗାଇସ୍, ବର୍ତ୍ତମାନ ଚାଲୁ କଳସ ବୁଡ଼େଇ। ଆଉ ମୁଁ ପୁରା ରେଡ଼ି, ସେଇ ଟି ସାର୍ଟଟା ପିନ୍ଧିଦେଇଛି, ଚପଲ ଫପଲ ଜିନ୍ସଟା ଖାଲି ଗୋଟେ ଗଳେଇଛି, ଆଉ କିଛି ନାହିଁ। ଚାଲ ଯିବା କଳସ ବୁଡ଼ା ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ହେଇଗଲାଣି। ଏଇଠି କୀର୍ତ୍ତନିଆ ମାନେ ଆସିବାକୁ ଲେଟ୍ କରିଦେଲେ ବୋଲି ଏଇଠି କୀର୍ତ୍ତନିଆ ମାନେ ସବୁ ଛିଡ଼ା ହେଇଛନ୍ତି। ଏଇନା କଳସ ବୁଡ଼ା ଯିବା ପାଇଁ ଆମେ ଯିବୁ କଳସ ବୁଡ଼ିବା ପାଇଁ ଏଇନା ଷ୍ଟାର୍ଟ ହେବ। ଏମିତି ସବୁ ଦେଖନ୍ତୁ, ଲାଇଟ୍ ଡେକୋରେସନଟା ଏପଟଟା ଏମିତି ହେଇଛି ହେଲା। ଏଇଠି ସବୁ ଦେଖନ୍ତୁ, ଠାକୁରଙ୍କ ମୁହାଣଟାରେ ଏମିତି ସଜ ହେଇଛି, ଏପଟେ ବି ଲଗା ହେଇଛି, ସେପଟେ ବି ଲଗା ହେଇଛି। ତ ଡେକୋରେସନ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ କଳସ ବୁଡ଼ିବା ପାଇଁ ଯିବା, ଗଲାବେଳେ ଦେଖାଉଛି। ତ ଏଇଠି ଆମେ ସମସ୍ତେ ସାନ ବଡ଼ ଭାଇମାନେ, କୀର୍ତ୍ତନିଆ ମାନେ ଆଗରେ ସବୁ, ଆମେ ଭାଇମାନେ ସବୁ ପଛରେ ଏମିତି ଚାଲିକି ସବୁ ଯାଉଛୁ। ତ ଯାଉଛୁ ଆମେ ବର୍ତ୍ତମାନ କଳସ ବୁଡ଼େଇବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି। ଆଉ ତ ଭାଇ ଆମର ଏଇ ବର୍ଷ କର୍ତ୍ତା ବସିଛନ୍ତି ଆମର ମୋ ନନା ହେବେ। ଏଇଠି ଆମର ଗୋଟେ ଦେଖୁଥିବେ, ଆମେ ପହଞ୍ଚିଗଲୁ ସେଇ କଳସ ବୁଡ଼ା ସ୍ପଟ୍ରେ। ଏଇଟା ଗୋଟେ ଛୋଟ କେନାଲଟେ ଆମର ଯାଉଛି, ଚଲା ପାଣିଟା। ଏଇଠି କଳସ ବୁଡ଼ା କାର୍ଯ୍ୟକ୍ରମ ସବୁ ଚାଲିଛି।
ନିରଞ୍ଜନନ୍ତେ।
ଗାଇସ୍, କଳସ ବୁଡ଼ା ସରିଗଲା। ଏଇଠି ଯାଉଛନ୍ତି କୀର୍ତ୍ତନିଆ ମାନେ ସେଇପଟେ, ଆମର ଏଇଠି ସେପଟେ ଯାଉଛନ୍ତି। ଏଇଠି ଗୋଟେ ପୁରା ଅନ୍ଧାର। ଲିବୁନାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ହାଇଲାଇଟ୍ ତ ହବ ଆଉ। ଦେଖୁନ, ରାସ୍ତା ବନ୍ଦ ଗାଇସ୍। ଆମ ଠାକୁର ଯିବେ ମାନେ ଭାଇ ରାସ୍ତା ପୁରା ବନ୍ଦ। ନାଇଁ, କେମିତି ଲାଗୁଛି? ଏଇ ଦୀପଟା ଅଛି ରେ ୟା ଭିତରେ। ଚାଲ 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 ଚାଲ। ନା ନା, ହରିବୋଲ ହଉ, ହରି ବୋଲ। ଦୀପ ଗୋଟେ ହରିବୋଲ ହଉ। ଲସ୍ ଲସ୍ ଆଇଟମ୍। ଶୁଖିଲା ହରିବୋଲ। ଲାଗିନି ବେ। ବାବାରେ, ବଜର ଫୁଟିଲା। ସର୍ଟରେ ନଣ୍ଡୁ ଲଗାଉଛି ଏଇଠି। ଆଉ ଗୋଟେ ଲାଗିଛି ଏଇଠି ଆଗରେ ସର୍ଟଟା। ରହ ଭାଇ, ଏ ଲୋକ ବାକ ଯାଉଛନ୍ତି, ଦେଖିକି ପକା। ଏ ଶଳା, ଏ ଶଳା। ରେଡି। ଏ ଦେଖିକି ରେ। ସେ ତା ଘର ଦୁଆର ମୁହଁରେ ପଡୁଛି ରେ। ଏ ହେ ହେ ହେ, ଏ ଶଳା। ଆରେ, ଏଟା କଣ ଏମିତି ଫୁଟୁଛି? ଆ ବଙ୍କା ଟଙ୍କା ଏମିତି କଣ ଯାଉଛି? ଏମିତି କଣ ଯାଉଛି? ତା ମୂଳରେ ଲାଗି ଯାଇଛି, ମୂଳରେ। ଫାଷ୍ଟ ଦେଖୁନ, ନିଆଁଟା ବାହାରିଲା। ହଁ, ମୂଳରେ ଲାଗି ଯାଇଛି। ଏ ଶଳା ରେ। ନଣ୍ଡୁ ଲଗେଇଥିଲା, ଦେଖୁନ, ଆଗରେ ଆଉ ଗୋଟେ ଲଗେଇଛି ଲଗେଇକି। ଏଇଟା କଣ ଆରମ୍ଭରୁ ଗୋଟେ ଓ ନା, ଏଇଟା ରେଡି ଫୁଟିଲା। ଆରେ, ଏଇଟା ଏମିତି କଣ ଫୁଟୁଛି କିରେ? ଗୋଟେ ଗୋଟେ ବାଟ ବାହାରୁଛି। ଶଳା, ତା କତିରେ ଆସିକି ପଡୁଛି। ଆରେ, ଡର ମାଡ଼ିବ ନା। ରିଆକ୍ସନ ନୋଟ କରିବା। ଏରା ଛିଟୁ। ହରେ ବୋଲ। ବୁଡେଇ ଦେବେ। ଗାଇଜ, ଆମ ସାହିର ଡେକୋରେସନଟା କେମିତି ହେଇଛି ଏଇପଟ ଲାଇନଟା ଟିକେ କମେଣ୍ଟ ସେକ୍ସନରେ କହିବ। ମୁଁ ତମକୁ ମେନ୍ ଗେଟ୍ଟା ଦେଖେଇନି ହେଲା, ବୁଲିଗଲେ ପରେ ମେନ୍ ଗେଟ୍ଟା ତମକୁ ଦେଖେଇବି। ଏଇପଟେ ଗୋଟେ ଗେଟ୍ ହେଇଥିଲା, ଏଇପଟେ ଗଳିରେ ଆଉ ଗୋଟେ ଗେଟ୍ ହେଇଛି, ସେଟା ଦେଖିବି, ସେଇଟା ବହୁତ ବଢିଆ ହେଇଛି। ହଁ, ହେଲେ ଦେଖିବୁ। ମୁଁ ଦେଖେଇଦେବି। ଜୟ ଜଗନ୍ନାଥ, ରାଧେ ରାଧେ, ହରି ବୋଲ। ଏ ଜୋରେ କହୁନୁ ବେ। କଳସ ବୁଡା ସରିଲା, ଓଭର। ଆମେ ଆସିକି ପହଞ୍ଚିଲୁ ଆମ ଠାକୁରଙ୍କ କତିରେ। ଦେଖୁଛି, ଆମ ତ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇନି କି ଆଗକୁ ଠାକୁର ଦେଖେଇଦେବି।